ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ନବରଙ୍ଗପୁରରେ ଗର୍ଭବତୀଙ୍କୁ ଖଟିଆରେ ବୁହାଇବା ଘଟଣା ସାମ୍ନାକୁ ଆସିବା ପରେ ତତ୍ପରତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଏବେ ବି ରାଜ୍ୟରେ ନଗଡ଼ା ଭଳି ଅନେକ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ଯାହା ସେବା ଆବଶ୍ୟକ ରହିଛି ତାହା ପହଞ୍ଚାଯିବ। ଏବେ ମଧ୍ୟ ଅନେକ ଅପହଞ୍ଚ ଅଞ୍ଚଳ ରହିଛି ଆଉ ଦାନ ମାଝୀ ଭଳି ବ୍ୟକ୍ତି ବି ଅଛନ୍ତି। ତେଣୁ ଜିଲ୍ଲାପାଳମାନେ ସିଧାସଳଖ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ଆଗେଇ ଆସିଲେ ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକଗୁଡ଼ିକୁ ଆଗେଇ ନେଇପାରିବା। ନବରଙ୍ଗପୁରରେ ଜଣେ ଗର୍ଭବତୀଙ୍କୁ ଖଟରେ ବୁହା ହେଉଥିବାର ଖବର ଗଣମାଧ୍ୟମରେ ଦେଖିବା ପରେ ତୁରନ୍ତ ଏହାର ସମାଧାନ ଉପରେ ପ୍ରାଥମିକତା ଦିଆଯିବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେଇ ଦାନ ମାଝୀର ଅଞ୍ଚଳ କଳାହାଣ୍ଡିର ଥୁଆମୂଳ ରାମପୁର, ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର ସେଇ ନଗଡ଼ା, ଏ ଅଞ୍ଚଳ ଗୁଡ଼ିକ ଯେଉଁଠି ଆଜି ଅନେକ ନଗଡ଼ା ଅଛି ଓଡ଼ିଶାରେ, ଆଜି ଅନେକ ଦାନ ମାଝୀ ଭଳିଆ ଲୋକ ଆଜି ହଇରାଣ ହେଉଛନ୍ତି। ଏ ସମସ୍ତଙ୍କୁ କିଭଳି ଭାବରେ ଆମେ ଆଗାମୀ ଦିନରେ ତାଙ୍କ ପାଇଁ ଯାହା ସେବା ପହଞ୍ଚାଇ ଦେବା କଥା, ଯାହା କାମ ହେବା କଥା, ପାରୁ ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରିବା କଥା। ଏଣୁ ବହୁ ଜାଗାରେ ଆଜି ବି ଅପହଞ୍ଚ ଅଞ୍ଚଳ ଅଛି, ଏବେ ବି କିଛି ଗାଁ ଅଛି, ଅପହଞ୍ଚ ଗାଁ ଅଛି ଯେଉଁଥିରେ କି ଆମେ ପହଞ୍ଚି ପାରିନାହୁଁ। ସେଗୁଡ଼ିକ ଆଗେ ଆପଣମାନେ ଫୋକସ୍ କରନ୍ତୁ ଏବଂ ସେ ଅଞ୍ଚଳ ଗୁଡ଼ିକ କେମିତି ଗମନ ତାର କମ୍ୟୁନିକେସନ ହେଇପାରିବ, ରାସ୍ତା ପୋଲ କେମିତି ହେଇପାରିବ, ଆପଣମାନେ ଯେଉଁମାନେ ଜିଲ୍ଲାପାଳ ଅଛନ୍ତି ଏବଂ ବିଡ଼ିଓ ମାନେ ମଧ୍ୟ ଆପଣମାନେ ଫୋକସ୍ କରନ୍ତୁ। ଡିସି ମ୍ୟାଡ଼ାମକୁ କହନ୍ତୁ, ଚିଫ୍ ସେକ୍ରେଟାରୀକୁ ସିଧାସଳଖ ଭାବରେ ଆପଣମାନେ ଚିଠି ଲେଖନ୍ତୁ। ବହୁ ଜାଗାରେ ଏବେ ବି ଅପହଞ୍ଚ ହେଇକି ଅଛି। 2 ଦିନ ପୂର୍ବରୁ ଗତକାଲି ମୁଁ ଦେଖିଛି ଟିଭିରେ, ନବରଙ୍ଗପୁର ଜିଲ୍ଲା କଲେକ୍ଟର ବୋଧେ ଆସିଛନ୍ତି, ଖଟରେ ବୋହିକିରି ଗର୍ଭବତୀ ଜଣେ ମହିଳାକୁ ନେଉଥିଲେ, ଗତକାଲି ଟିଭିରେ ଆସିଛି, ଦେଖିଛନ୍ତି? କୋଉ ଗାଁ, କୋଉ ଅଞ୍ଚଳ, କାହିଁକି ଏମିତି ହେଲା, ସେ ଅଞ୍ଚଳରେ ରାସ୍ତା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତାର କାରଣ କ'ଣ, କେମିତି ପହଞ୍ଚିବ, ଆଗେ ସେ ଗାଁକୁ କରାଯିବ। ସେମିତି ଅନେକ ଗାଁକୁ ଆମେ ଫୋକସ୍ କରିବା। ଆପଣ ତୁରନ୍ତ ତା ଭିତରେ ପଦକ୍ଷେପ ନିଅନ୍ତୁ। ଏବଂ ଆଉ ଗୋଟିଏ ଚିତ୍ର ବି ଆସୁଥିଲା, ସେଟା ସେଇ ଜିଲ୍ଲା ବୋଧେ କି କୋଉ ଜିଲ୍ଲା ମୁଁ ଜାଣିପାରି ନାହିଁ, ଟ୍ରାକ୍ଟରରେ ଗର୍ଭବତୀ ମହିଳାକୁ ନିଆଯାଉଥିଲା। ଏ ଚିତ୍ର, ଦୁଇଟି ଚିତ୍ର କାଲି ଆସିଥିଲା। ତାକୁ ବି ଆମେ ସମସ୍ତେ ୟାକୁ ପ୍ରାଥମିକତା ଦେବା, କମ୍ୟୁନିକେସନ ଫାଷ୍ଟ, ଆଉ ଯୋଉ ନା ଆଉ କାହିଁକି NREGS ବି ଅଛି, ରାସ୍ତାକୁ ଆମେ ଗୋଟେ ଗାଡ଼ି ଯିବା ପାଇଁ ବି ତ ବାଟ କରିଦେଇପାରିବା। ବ୍ରିଜକୁ ପ୍ରାଥମିକତା ଦେବା, କୋଉଠି ବି ନାଳ ଅଛି, ନଦୀ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରାଥମିକତା। ସେଥିପାଇଁ ଆମ ପାଇଁ ଆମର ଯୋଜନାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏହାକୁ ଯଦି ଆମେ ନ କରିବା, ଆପଣମାନେ କହିପାରନ୍ତି ସରକାର କିଛି ବୁଝୁନାହାନ୍ତି, ଆମେ ଚିଠି ଲେଖିଛୁ। ଚିଠି ଲେଖିଦେଲେ ଖାଲି ହୁଏ ନା କି ଜିଲ୍ଲା ଯୋଜନା ବୋର୍ଡରେ ଯୋଜନାରେ ଆମେ ଖାଲି ନାଁଟା ଏଣ୍ଟ୍ରି କରିଦେଲେ, ପ୍ରୋଜେକ୍ଟ ଏଣ୍ଟ୍ରି କରିଦେଲେ ବି ହେବ ନାହିଁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ସାର୍, ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? କାରଣ ଖଟିଆରେ ଗର୍ଭବତୀ କିମ୍ବା ରୋଗୀ ବୁହା ହେବା କିଛି ନୂଆ କଥା ନୁହେଁ, କିମ୍ବା ଦାନ ମାଝୀ ଭଳି ଘଟଣାର ପୁନରାବୃତ୍ତି ଘଟିବା ବି ନୂଆ ନୁହେଁ।
ଦେଖନ୍ତୁ, ଏ ସରକାର ଆସିଲା ପରଠାରୁ ସବୁବେଳେ ଚିନ୍ତା କରିଛନ୍ତି ଯେ ବ୍ୟାକୱାର୍ଡ ଅଞ୍ଚଳରେ, ଯୋଉଟା ପଛୁଆ ଅଞ୍ଚଳ ରହିଛି, ସେଠି କିଭଳି ଇନଫ୍ରାଷ୍ଟ୍ରକ୍ଚର ତାର ମାନେ ବୃଦ୍ଧି କରାଯାଇପାରିବ ବା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ କିଭଳି ସଶକ୍ତିକରଣ କରାଯିବ। ତ ପ୍ରଥମରୁ ଏ ସରକାର ଗୋଟେ ମିଶନ ମୋଡରେ କାମ କରୁଛନ୍ତି ଏବଂ ବେସିକାଲି ଆମେ ଯଦି ଦେଖିବା ପଛୁଆ ଅଞ୍ଚଳର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତାର କିଭଳି ତା ଦେହରେ ଗୋଟେ ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ବା ଇମ୍ପ୍ରୁଭମେଣ୍ଟ ଆଣିହବ ସେ ନେଇକିରି ଚିନ୍ତା କରିଛନ୍ତି। ତ ଆମେ ଗୋଟେ କଥା କହିପାରିବା, ଏ ସରକାର ପ୍ରଥମରୁ ହିଁ ତାଙ୍କର ବେସିକାଲି ଏକଥା ବୁଝିପାରିଛନ୍ତି ଯେ ଯଦି ଆମେ ଯୋଉ ବ୍ୟାକୱାର୍ଡ ରିଜନ୍ସ ଅଛି ତାର ଯଦି ଇନଫ୍ରାଷ୍ଟ୍ରକ୍ଚର ଆମେ ବୃଦ୍ଧି କରିପାରିବା, ତାହେଲେ ଭୁବନେଶ୍ୱର କଟକ ଉପରେ ଯୋଉ ଚାପ ପଡୁଛି, ପ୍ରେସର ପଡୁଛି, ସେ ଯେକୌଣସି କ୍ଷେତ୍ରରେ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ସେ ଚାପରୁ କୌଣସି ପ୍ରକାର ଆମେ କହିପାରିବା କିଛି ମାନେ ଲାଘବ ହେବ ବା ସେ ଚାପର ପରିମାଣ ହ୍ରାସ ପାଇବ। ତେଣୁକରି ମୋଟାମୋଟି ଭାବରେ କହିବା, ମୋହନ ମାଝୀ ସରକାର ଗୋଟେ ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାମ କରୁଛନ୍ତି ଯେ ପଛୁଆ ଅଞ୍ଚଳରେ କିଭଳି ବିକାଶ ହେଇପାରିବ ଏବଂ ପଛୁଆ ଅଞ୍ଚଳରେ ଯୋଉ ଯୋଉ ଆବଶ୍ୟକତା ରହିଛି, ଯୋଉଠି ଆପଣଙ୍କର ସରକାରୀ ପଦବୀ ଖାଲି ପଡିଛି ବା ଯୋଉଠି ଡାକ୍ତରଖାନାରେ ପଦବୀ ଖାଲି ପଡିଛି ବା ଡାକ୍ତରଖାନାରେ ଆପଣଙ୍କର କିଛି ଭିତ୍ତିଭୂମି ଅଭାବ ଅଛି, ତାକୁ ପ୍ରଥମରୁ ହିଁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ପଛୁଆ ଅଞ୍ଚଳକୁ ଅଧିକ ଗୁରୁତ୍ୱ ପୂର୍ବରୁ ମଧ୍ୟ ଦିଆଯାଇଛି ଆଉ ଏବେ ବି ଦିଆଯାଉଛି, କିନ୍ତୁ କଥା ହେଉଛି ଯେ ଯେଉଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଗ୍ରାଉଣ୍ଡରେ କେମିତି ପାଳନ କରାଯାଉଛି ଏବଂ ପଛୁଆ ଅଞ୍ଚଳର ବିକାଶ କେମିତି ହେଉଛି, ଏଭଳି ଲୋକଙ୍କ ପାଖରେ ସହାୟତା କେମିତି ଆଉ କେଉଁ ପରିସ୍ଥିତିରେ କେତେ ଶୀଘ୍ର ପହଞ୍ଚି ପାରୁଛି ତା ଦେଖିବାର କଥା। ଧନ୍ୟବାଦ ସାର୍ ଆଲୋଚନା ପାଇଁ।